କେନ୍ଦ୍ର ମୋଦୀ ସରକାରଙ୍କ ବିଭିନ୍ନ ଜନପ୍ରିୟ ଯୋଜନା ଓ କାର୍ଯ୍ୟକ୍ରମକୁ ରାଜ୍ୟର ଅପାରଗ ଓ ଭ୍ରଷ୍ଟ ବିଜେଡି ସରକାର ବ୍ରାଣ୍ଡ କରି ନିଜସ୍ୱ ଯୋଜନା କହି ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବା ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି।
ସବୁ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ତାହାକୁ ନିଜ ଯୋଜନା ବୋଲି ହଡ଼ପ କରୁଛି ଏବଂ ନାଁ ବି ମଧ୍ୟ କେତେ ଜାଗାରେ ବଦଳାଇଛି। ଆଉ ଯେତିକି ଯୋଜନା ଅଛି କେନ୍ଦ୍ରର, ସିଏ ନିଜ ଯୋଜନା ବୋଲି ଯେଉଁ କହୁଛି, ତାହାକୁ ଆମେ ଲୋକମାନଙ୍କରେ ପହଞ୍ଚେଇବୁ ଏବଂ ଯେଉଁଟାରେ ଡୁପ୍ଲିକେସି ହେଉଛି ତାକୁ ଆମେ ଆନ୍ଦୋଳନରେ ଲୋକମାନଙ୍କୁ ଜଣାଇବୁ ଯେ ଏହା ହେଉଛି କେନ୍ଦ୍ର ସରକାରର ଯୋଜନା।
ସୋମବାର ଅପରାହ୍ନରେ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଆୟୋଜିତ ଏସ୍ଏଚ୍ଜି ମହିଳା ଗ୍ରୁପ୍ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କୁ ମହିଳା ବିରୋଧୀ, ଦୁର୍ନୀତିଗ୍ରସ୍ତ କହି ତୀବ୍ର ସମାଲୋଚନା କରିଥିଲେ।
ଦେଖନ୍ତୁ, ମୋଦୀ ସରକାରଙ୍କର ବିକାଶମୂଳକ ଜନକଲ୍ୟାଣକାରୀ ସରକାରର 8 ବର୍ଷ ପୂର୍ତ୍ତି ହେଲା। ଆଉ ପୂର୍ତ୍ତି ଉପଲକ୍ଷେ ଆମେ ମୋଦୀ ସରକାର ଯାହା ଯାହା ଯୋଜନା ଦେଶବାସୀଙ୍କ ନିମନ୍ତେ କରିଛନ୍ତି, ତାର ଆମେ ଉଲ୍ଲେଖ ଏଠି କରୁଥିଲୁ। ମହିଳା ସମ୍ମିଳନୀ ଆଜି ଥିଲା। ସେ ପ୍ରଧାନମନ୍ତ୍ରୀ ଆବାସରେ ଘର ହେଉ ବା ସ୍ୱଚ୍ଛ ଭାରତରେ ପ୍ରତ୍ୟେକ ଘରକୁ ପାଇଖାନା କଥା ହେଉ ବା ବିଜୁଳି ସଂଯୋଗ ଘର ଘରକୁ ହେଉ, ରାସ୍ତା କଥା ହେଉ, ଘରକୁ ପାନୀୟ ଜଳ କଥା ହେଉ, କୃଷକମାନଙ୍କ ପାଇଁକି ବିଭିନ୍ନ ଯୋଜନା, କିଷାନ ସମ୍ମାନ ନିଧି କଥା ହେଉ, ଫସଲ ବୀମା ଯୋଜନା କଥା ହେଉ, ଜନଧନ କଥା ହେଉ, ଇଏ ସବୁ କଥା ମୋଦୀ ସରକାର କରିଛନ୍ତି। ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ ଯେହେତୁ ଯୋଜନାର ବିତରଣ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି, ପାଇଖାନା ହେଉ, ଘର ହେଉ, ରାଜ୍ୟ ସରକାର ତାକୁ ବାଣ୍ଟିଲା ବେଳୁ
କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ବିଜେପି ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ଅଭିଯାନରେ ଅନୁଷ୍ଠିତ ଏହି ମହିଳା ସମାବେଶରେ ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମଧୁସ୍ମିତା ପୋଲାଇ ସଭାପତିତ୍ୱ କରିଥିଲେ।
ବେଳକୁ ନବୀନ ବାବୁଙ୍କ ସରକାର ଦଉଛନ୍ତି ବୋଲି ଏଭଳି ଗୋଟେ ମିଥ୍ୟା ବାର୍ତ୍ତା ଲୋକଙ୍କ ଭିତରେ ପ୍ରସାରିତ କରୁଛନ୍ତି, ଯାହାର ବିରୋଧ ଆମେ କରୁଛୁ। ଆଜି ନୁହେଁ, ଲମ୍ବା ସମୟ ହେବ କରିଆସୁଛୁ ଏବଂ ଅନେକ ଯୋଜନାକୁ ନାମକରଣ ମଧ୍ୟ ତାଙ୍କ ନାଁରେ କରୁଛନ୍ତି, ବାଟବଣା କରୁଛନ୍ତି, ଲୋକଙ୍କୁ ଭୋଟରଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ମହିଳା ନେତ୍ରୀ ଜୟନ୍ତୀ ପଢ଼ିଆରୀ, ରେଣୁବାଳା ରେଡ୍ଡୀ, ଅରୁଣ ପଣ୍ଡା, ନାରାୟଣ ବେହେରା, ଯୁବ ମୋର୍ଚ୍ଚାର ପ୍ରଭାକର ପଣ୍ଡା, ସରୋଜ ଭଞ୍ଜ, ରାଘବ ସିଂହ, ଦୁର୍ଗାଚରଣ ପଟ୍ଟନାୟକ, ରବୀନ୍ଦ୍ର ପଲ୍ଲେଇଙ୍କ ସମେତ ବହୁ ନେତା ଯୋଗଦେଇ ବିଗତ 8 ବର୍ଷର କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଓ ସୁଶାସନର ବିଶେଷ ବିବରଣୀ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ ଅଛି 6 ତାରିଖ ଦିନ, ଯୁବ ମୋର୍ଚ୍ଚାର 12 ତାରିଖ ଦିନ ଅଛି। ଦେଖନ୍ତୁ, ଆଜି ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ ଅଛି 6 ତାରିଖ ଦିନ, ଯୁବ ମୋର୍ଚ୍ଚାର 12 ତାରିଖ ଦିନ ଅଛି। ଆଜି ମହିଳା ମୋର୍ଚ୍ଚାର ସବୁ କନଷ୍ଟିଟ୍ୟୁନ୍ସିରେ ସବୁ ଜାଗାରେ ପ୍ରୋଗ୍ରାମ କରାଯାଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି ଯେ 8 ବର୍ଷ ଭିତରେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶ ପାଇଁ, ଲୋକଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କ'ଣ ଯୋଜନା କରୁଛନ୍ତି, ତା ବିଷୟରେ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆଜି ସେଇ ପ୍ରୋଗ୍ରାମ ଆସ୍କାରେ ହେଉଥିଲା ଆଉ ଏଠାରେ ଆମେ ଯୋଗ ଦେଇଥିଲୁ। ଆମର ରାଜ୍ୟର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅପା ଆସିଛନ୍ତି ଏବଂ ବହୁତ ଜଣ ଆସିଛନ୍ତି। ଆଜି ସେ ଖବରରେ ଆୱାରନେସ୍ କରାଯାଉଛି ଲୋକମାନଙ୍କୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।